ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କୁ ସ୍ୱାଗତ କରୁଛି Odisha communication free learning effective learning. ତ ଆମେ ପୂର୍ବ କ୍ଲାସ୍ରେ ଶବ୍ଦ ବିଷୟରେ ଏବଂ ପଦ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଶେଷରେ ମୁଁ କହିଥିଲି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା, ଯେପରି ଆପଣଙ୍କର ଥିଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପଦକୁ। ତ ଆମେ ସେଥିମଧ୍ୟରୁ ଗୋଟେ ଅଛି ଆପଣଙ୍କର ବିଶେଷ୍ୟ। ତ ଆମେ ଆଜି ବିଶେଷ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟଲି କହି ରଖୁଛି ଆମେ ବିଶେଷ୍ୟ କାହାକୁ କହିବା। ତ ବିଶେଷ୍ୟ ଆମେ କାହାକୁ କହିବା ନା, ଯେଉଁ ଶବ୍ଦ କୌଣସି ବସ୍ତୁ, ନାମ, ଗୁଣ କିମ୍ବା କ୍ରିୟା ବା କର୍ମକୁ ବୁଝାଉଥିବ, ଆମେ ତାକୁ ବିଶେଷ୍ୟ ପଦ କହିବା। ତ ଆମେ ଠିକ୍ ସେହିପରି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଆପଣଙ୍କର ଫାଷ୍ଟ ବ୍ୟକ୍ତିବାଚକ ବିଶେଷ୍ୟ, ତାପରେ ଆପଣଙ୍କର ରହିଛି ଜାତିବାଚକ ବିଶେଷ୍ୟ, ତାପରେ ଆପଣଙ୍କର ରହିଛି ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏହିପରି ଆପଣଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ଆମେ ପ୍ରଥମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ଆମେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ବ୍ୟକ୍ତିର ବା ଯେକୌଣସି ଜିନିଷର ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ତାକୁ ବୁଝାଉଥିବ, ଆମେ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଏହାକୁ ମଧ୍ୟ ଆପଣଙ୍କର ନାମବାଚକ ବିଶେଷ୍ୟ କୁହାଯାଏ ଏବଂ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଦେଖନ୍ତୁ, ଆପଣ କନଫ୍ୟୁଜନ ହେବେନି, ବ୍ୟକ୍ତିବାଚକ ବିଶେଷ୍ୟ ଯାହା, ନାମବାଚକ ବିଶେଷ୍ୟ ତାହା, ତା ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ସେଇଆ। ତାପରେ ଆପଣଙ୍କୁ ମୁଁ କହି ରଖୁଛି ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହିବା। ଦେଖନ୍ତୁ, ଯେଉଁ ପଦ ଜଣଙ୍କର ନାଁକୁ ବୁଝାଉଥିବ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ଆମେ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିଛି ଯେକୌଣସି ବ୍ୟକ୍ତିର ନାମ କିମ୍ବା ଆପଣଙ୍କ ଯେକୌଣସି ଗୋଟେ ଗ୍ରାମର ନାମ, ସହରର ନାମ କିମ୍ବା ଦେଶର ନାମ ବା ନଦୀର ନାମ ବା ପର୍ବତର ନାମ, ଯେକୌଣସି ନାମକୁ ବୁଝାଉଛି। ଆମେ ଦେଖିବା ବର୍ତ୍ତମାନ ଏଠି ଆମେ ନେଇପାରିବା ରାମ, ଶ୍ୟାମ, ଯଦୁ, ସାଇ, ଏମିତି ବହୁତ ସାରା ଏକ୍ଜାମ୍ପଲ ଆମେ ନେଇପାରିବା ବ୍ୟକ୍ତିମାନଙ୍କର ନାମ। ତାପରେ ଆପଣଙ୍କର ମୁଁ କହି ରଖୁଛି ଗ୍ରାମ, ଯାହାକି ଆମେ ଯେକୌଣସି ଗୋଟେ ଗ୍ରାମ ନେଇପାରିବା, ରଘୁନାଥପୁର, ଦେବେନ୍ଦ୍ରପୁର, ଏମିତି ବହୁତ ସାରା ଗାଁ ଆପଣ ଉଦାହରଣ ନେଇପାରିବେ। ତ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ, ଯଦି ଆମେ ଖାଲି ଗ୍ରାମ କହିବା, ଗ୍ରାମଟା ସେଟା ଜାତିବାଚକ ବିଶେଷରେ ଚାଲିଯିବ। ଯଦି ଆମେ ଗୋଟେ ଗ୍ରାମର ନାମଟାକୁ କହିବା ନିର୍ଦ୍ଦିଷ୍ଟ ଭାବରେ ରଘୁନାଥପୁର କି ଦେବେନ୍ଦ୍ରପୁର କି ଭଞ୍ଜପୁର, ଏମିତି ବହୁତ ସାରା ଗାଁ ଅଛି ଯାହାର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି, ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ ବା ଆପଣ ନାମବାଚକ ବା ସଂଜ୍ଞାବାଚକ, ଯେକୌଣସି ଆପଣ କହିପାରିବେ, ସେଟାକୁ ଯେକୌଣସି ଗୋଟେ କହିହେବ। ତାପରେ ଆପଣଙ୍କର ରହିଲା ସହରର ନାମ। ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଏମିତି ଯେଉଁ ସହର ରହିଛି, ତ ନିର୍ଦ୍ଦିଷ୍ଟ ସହରର ନାମକୁ ଆମେ କହିବା ଯେପରି ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତାପରେ ଆପଣଙ୍କର ରହିଲା ଦେଶର ନାମ। ଠିକ୍ ସେହିପରି ଆପଣ ଭାରତ, ପାକିସ୍ତାନ, ଚୀନ, ଏସବୁ ନାଁ ଗୁଡ଼ାକ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟରେ ଯିବ, ଯାହାକି ଆପଣଙ୍କ ସେଟା ଦେଶର ନାଁକୁ କୁହାଯିବ। ନଦୀ ଠିକ୍ ପରି ଆପଣ ନେଇପାରିବେ ଗଙ୍ଗା ନଦୀ, ଗୋଦାବରୀ ନଦୀ, ଆମାଜନ, ନୀଳ ନଦୀ, କାହିଁକିନା ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝାଉଛି, ସେଥିପାଇଁ ଏଗୁଡ଼ାକ ସବୁ ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ସେଭଳି ଆପଣ ପର୍ବତ ନେଇପାରିବେ, ହିମାଳୟ ନେଇପାରିବେ, ଦେଓମାଳି ନେଇପାରିବେ, ଖଣ୍ଡଗିରି ନେଇପାରିବେ, ଯାହାକି ଆପଣଙ୍କର ପର୍ବତ ଅଛି, ତ ନିର୍ଦ୍ଦିଷ୍ଟ ପର୍ବତର ନାଁକୁ ଯୋଉଟା ବୁଝାଉଛି ସେଟା ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ଯିବ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ। ତ ବ୍ୟକ୍ତିର ନାମ, ଗ୍ରାମର ନାମ, ସହରର ନାମ, ଦେଶର ନାମ, ନଦୀର ନାମ ବା ପର୍ବତର ନାମ, ଯେକୌଣସି ନିର୍ଦ୍ଦିଷ୍ଟ ଗୋଟିଏ ନାମକୁ ବୁଝାଉଥିବ, ସେଇଟା ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା। ଆପଣ କନଫ୍ୟୁଜନ ହେବେନି, ଯୋଉଟା ବ୍ୟକ୍ତିବାଚକ ବିଶେଷ୍ୟ ସେଇଟା ନାମବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ। ତାପରେ ଆପଣଙ୍କର ସେକେଣ୍ଡ ଆସିଲା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହି ରଖିବି ଜାତିବାଚକ ବିଶେଷ୍ୟ ଆମେ ପ୍ରଥମେ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ସମୂହ, ଜାତି ବା କୌଣସି ଗୋଷ୍ଠୀକି ବୁଝାଉଥିବ, ଆମେ ତାକୁ ଜାତିବାଚକ ବିଶେଷ୍ୟ କହିପାରିବା। ଦେଖନ୍ତୁ, ଆମେ କେମିତି କହିବା ଜାତିବାଚକ? ବହୁତ ସାରା ଏକ୍ଜାମ୍ପଲ ନେଇଛି। ଦେଖନ୍ତୁ, ଗାଈ ନେଇଛି, ମଣିଷ ନେଇଛି, ଛେଳି ନେଇଛି, ନଦୀ ନେଇଛି, ପର୍ବତ ନେଇଛି, ଲତା, ଗଛ, ମାଛ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କହିଦେଉଛି କେମିତି ଏଇଟା ଜାତି ହେଲା। ଦେଖନ୍ତୁ, ଗାଈ, ଆମେ ଯେତେବେଳେ ଗୋଟେ ଗାଈ ଶବ୍ଦ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ଗାଈ କହିଲେ ସବୁ ଗାଈକି ବୁଝାଉଛି, ସେଠି ଗୋଟିଏ ଗାଈକି ବୁଝାଉନାହିଁ। କାହିଁକିନା ଗାଈ ତା ଭିତରେ ଧଳା ଗାଈ ଯାଇପାରେ, କଳା ଗାଈ ଯାଇପାରେ, କି ଆପଣ ଧଳା କଳା ମିକ୍ସିଂ ଯେଉଁ ଗାଈ ଥିବ ସେ ଗାଈ ଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଗାଈକି ବୁଝାଉନି, ସେଟାକୁ ଟୋଟାଲ ହୋଲ୍ ଗାଈର ଜାତିକି ବୁଝାଉଛି। ଆମେ ଯଦି ମଣିଷ କହିବା, ଠିକ୍ ସେପରି ଏଇଟା ମୋ ପୁରା ଟୋଟାଲ ମଣିଷର ଗ୍ରୁପକୁ ବୁଝାଉଛି, ତ ଗୋଟେ ମଣିଷ ଗୋଷ୍ଠୀକି ବୁଝାଉଛି।
ମାଛ କହିଲେ ସେମିତି ଆପଣ ବହୁତ ଟାଇପ୍ର ମାଛ ଅଛି, ଗୋଟେ ନିର୍ଦ୍ଦିଷ୍ଟ ମାଛ ନୁହେଁ, ସେଥିପାଇଁ ଏହାକୁ ଜାତିବାଚକ କୁହାଯାଉଛି। କି କୌଣସି ଦେଖନ୍ତୁ ନଦୀ, ମୁଁ ଆପଣଙ୍କୁ କହି ରଖିଲି ଯେପରି ଏଠି ନଦୀର ନାଁ କହିଲି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ଏଠି କହିଲେ ନଦୀଟା ଆପଣଙ୍କର ଜାତିବାଚକ ବିଶେଷ, କାହିଁକିନା ନଦୀଟା ସବୁ ଜିନିଷକୁ ବୁଝାଉଥିବ, ସବୁ ନଦୀକି। ସେପରି ଆପଣଙ୍କର ପର୍ବତ, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଜାତିବାଚକ ହେଲା କୌଣସି ଗୋଷ୍ଠୀକୁ ବୁଝାଉଥିବ ବା କୌଣସି ସମୂହକୁ ବୁଝାଉଥିବ, ସେଠି ଏକରୁ ଏକାଧିକ ଥିବେ, ସେଇଟା ଆପଣ ଜାତିବାଚକ ବିଶେଷ୍ୟ ବୋଲି କହିପାରିବେ। ତାପରେ ଆପଣଙ୍କର ରହିଲା ବସ୍ତୁବାଚକ ବିଶେଷ୍ୟ। ତ ମୁଁ ଏଇଟା ଆପଣଙ୍କୁ ଆଉ ଗୋଟେ ଜାତିବାଚକ ବିଶେଷ୍ୟର ଏକ୍ଜାମ୍ପଲ ଦେଉଛି। ଗାଈ ହେଉଛି ଗୃହପାଳିତ ପଶୁ। ଦେଖନ୍ତୁ ଆପଣ ଗାଈଟା ହେଉଛି ବିଭିନ୍ନ ପ୍ରକାର ଗାଈ ଅଛି, ଗୋଟିଏ ଗାଈ ନାହିଁ। ତାପରେ ଆପଣ ପଶୁଟା ମଧ୍ୟ ଦେଖନ୍ତୁ, ଆପଣଙ୍କର ପଶୁ ଯେତେବେଳେ କହିଲେ ଆମେ ପଶୁଟା ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ, କାହିଁକିନା ପଶୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜୀବକୁ ବୁଝଉନି, କାହିଁକିନା ପଶୁ ବହୁତ ଟାଇପ୍ର ପଶୁ ରହିଛନ୍ତି, ସେଥିପାଇଁ ଆମେ ପଶୁଟାକୁ ମଧ୍ୟ ଜାତିବାଚକ ବିଶେଷ୍ୟ କହିପାରିବା। ଆପଣ କନଫ୍ୟୁଜନ ହେବେନି, କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି ଜାତିବାଚକ ବିଶେଷ୍ୟ ସମୂହକୁ ବୁଝାଏ, ଗୋଟେ ଗୋଷ୍ଠୀକୁ ବୁଝାଏ ବା ଗୋଟେ ଶ୍ରେଣୀର କୋଉଠି ଏକାଧିକ ଅଛନ୍ତି ସେଇମାନଙ୍କୁ ବୁଝାଏ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ତାପରେ ଆପଣଙ୍କର 3 ନମ୍ବର ଅଛି ବସ୍ତୁବାଚକ ବିଶେଷ୍ୟ। ମୁଁ ଆପଣଙ୍କୁ କହି ରଖୁଛି ନର୍ମାଲି ଆପଣ ବୁଝିପାରୁଥିବେ, ବସ୍ତୁ ମାନେ ଯେଉଁ ବିଶେଷ୍ୟ ଶବ୍ଦ କୌଣସି ଗୋଟେ ବସ୍ତୁକୁ ବୁଝାଉଥିବ ତାହାକୁ ଆମେ କହିପାରିବା ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ ଆପଣଙ୍କୁ ମୁଁ ନର୍ମାଲି କହି ରଖୁଛି, ତାର ଏକ୍ଜାମ୍ପଲ ଦେଇଛି ସୁନା, କାଗଜ, କାଠ, ବାଲି, ମାଟି, ଏମିତି ଆମେ ବହୁତ ସାରା ଏକ୍ଜାମ୍ପଲ ନେଇଛନ୍ତି ଯାହାକି ଆପଣ ବୁଝିପାରୁଥିବେ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ଦେଖନ୍ତୁ ଆଉ ସୁନାଟା ଗୋଟେ ବସ୍ତୁ, କାହିଁକିନା ତା ଗୋଟେ ପଦାର୍ଥ ଆପଣ ଜାଣିଥିବେ, ସେଥିପାଇଁ ଏହାକୁ ବସ୍ତୁବାଚକ କୁହାଯାଉଛି। କାଗଜଟା ମଧ୍ୟ ଗୋଟେ ବସ୍ତୁବାଚକ, କାଠଟା ମଧ୍ୟ ଗୋଟେ ବସ୍ତୁବାଚକ, ବାଲି ମଧ୍ୟ, ମାଟି। ଦେଖନ୍ତୁ କାହିଁକିନା ଏଇ ଗୋଟେ ପଦାର୍ଥ ବା ଗୋଟେ ବସ୍ତୁକୁ ଆମେ ବୁଝାଉଛନ୍ତି। ତାପରେ ଆପଣଙ୍କୁ ନର୍ମାଲି ମୁଁ କହି ରଖୁଛି ଆମେ କାହିଁକି, ଦେଖନ୍ତୁ ଏଇ ସୁନାର ହାରଟା ତିଆରି ହେଉଛି, ପ୍ଲସ୍ ଆପଣଙ୍କର ଦେଖନ୍ତୁ କାଗଜରୁ ବହି ତିଆରି ହେଉଛି, କାଠରୁ ଆପଣଙ୍କର କବାଟ ତିଆରି ହେଉଛି। କିନ୍ତୁ ଏଇଟା କାହିଁକି ବସ୍ତୁ କୁହାଯାଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। ସୁନାଟା ଆପଣଙ୍କର ବସ୍ତୁ, ହାରଟା ହେଉଛି ଆପଣଙ୍କର ଜାତି। ଦେଖନ୍ତୁ ସୁନା କହିଲେ ଆମର କେବଳ ନିର୍ଦ୍ଦିଷ୍ଟ ସୁନାର ଧାତୁକୁ ବୁଝାଏ ବା ଗୋଟେ ପଦାର୍ଥକୁ ବୁଝାଏ। ହାର କହିଲେ ଆମେ କ'ଣ ବୁଝାଏ ନା ବହୁତ ପ୍ରକାର ହାର ଅଛି, ସୁନା ହାର ହେଇପାରେ, ରୂପା ହାର ହେଇପାରେ, ଏଇଟା ଆପଣଙ୍କର ଇମିଟେସନ୍ ହାର ହେଇପାରେ, କିମ୍ବା କିଛି ପ୍ଲାଷ୍ଟିକର ହାର ହେଇପାରେ। କିନ୍ତୁ ଏଇଟା ଗୋଟେ ଜାତିକୁ ବୁଝାଇଲେ ଏଇ ହାର ଭିତରେ ବହୁତ ଯାକ ଯାଇପାରିବେ। କିନ୍ତୁ ବସ୍ତୁ କହିଲେ କେବଳ ସୁନା କହିଲେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ସୁନାକୁ ବୁଝାଉଛି, ସେଟା କେବଳ ଗୋଟିଏ ବସ୍ତୁ। ଠିକ୍ ସେହିପରି ଆପଣ କାଗଜ ମୁଁ କହିଲି, ଦେଖନ୍ତୁ କାଗଜ ଆମେ ନର୍ମାଲି କହିଲେ କାଗଜ ହିଁ ବୁଝିବା। ଯଦି ଆମେ କାଗଜରୁ ବହି କହିବା, ବହିଟା ବହୁତ ଟାଇପ୍ର ହେଇପାରେ, ସେଟା ବିଜ୍ଞାନ ବହି ହେଇପାରେ, ସାହିତ୍ୟ ବହି ହେଇପାରେ, ଇଂରାଜୀ ବହି ହେଇପାରେ, ତ ବହୁତ ପ୍ରକାର ବହି ହେଇପାରେ, କୌଣସି ଏଣ୍ଟ୍ରାନ୍ସ ପାଇଁ ବହି ହେଇପାରେ, ଆପଣଙ୍କର OTET guide ବହି ହେଇପାରେ। କିନ୍ତୁ ସେଠି ବହୁତ ସାରା ବହିକି କହିଲେ ବହୁତ ଜିନିଷକୁ ବୁଝେଇବ। ସେଥିପାଇଁ ଆପଣଙ୍କର ଏଇଟା ଜାତିବାଚକ ବିଶେଷ ହେଉଛି। କାଗଜ କହିଲେ କେବଳ ଗୋଟିଏ ବସ୍ତୁକୁ ବୁଝାଉଛି ବା ଅବଜେକ୍ଟକୁ ହିଁ ବୁଝାଉଛି। ତାପରେ ଆପଣଙ୍କର ରହିଲା, ମୁଁ କହିଛି ଆପଣଙ୍କୁ କାଠ। ଦେଖନ୍ତୁ କାଠଟା ଆପଣ ନର୍ମାଲି ଦେଖନ୍ତୁ ଗଛରୁ କରାଯାଉଛି କାଠ, କିନ୍ତୁ ଆପଣ ସେ ଯେଉଁ କବାଟ ଦେଖନ୍ତୁ, କବାଟ ବହୁତ ଟାଇପ୍ର ଅଛି, ଲୁହାର ବି କବାଟ ଅଛି, କାଠର ବି କବାଟ ଅଛି, ପ୍ଲାଇମରର ବି କବାଟ ଅଛି। ଏଠି କବାଟଟା ଆପଣଙ୍କର ଜାତିବାଚକ ବିଶେଷ୍ୟ ହେଇଯାଉଛି। ତାପରେ ଆପଣଙ୍କର ରହିଲା ଗୁଣବାଚକ ବିଶେଷ୍ୟ। ନର୍ମାଲି ଆପଣ ଦେଖି ରଖନ୍ତୁ, ଗୁଣ କହିଲେ ଯେଉଁ ବିଶେଷ୍ୟ ଶବ୍ଦ ଜଣଙ୍କର ଗୁଣକୁ ବୁଝାଏ ତାହାକୁ ଆପଣ ଗୁଣବାଚକ ବିଶେଷ୍ୟ ବୋଲି କହିପାରିବେ। ଦେଖନ୍ତୁ ଆମେ କହିବା ଜଣେ ଭଲ, ଜଣେ ସାଧୁ, ଜଣେ ଏମିତି ଆମେ ବହୁତ କଥା କହିପାରିବା, ଯେପରି ଆପଣ ସାଧୁତା, ନେତୃତ୍ୱ, ଶୈଶବ, ଏମିତି ବହୁତ ସାରା। ଦେଖନ୍ତୁ ଆପଣ ଦେଇଛି ସାଧୁତା, ନେତୃତ୍ୱ, ଶୈଶବ, ମମତା, ଏମିତି ଦେଖନ୍ତୁ ଯୋଉଟା ଗୋଟେ ଗୁଣକୁ ବୁଝାଉଛି, ଗୋଟେ ପିଲାର ଗୁଣକୁ ବୁଝାଉଛି, ପିଲାଟା ଭଲ କି ମନ୍ଦ ବା ତାର କୌଣସି ଗୋଟେ କ୍ୱାଲିଟିକୁ ବୁଝାଉଛି, ଜଣଙ୍କର ଅବସ୍ଥା, ଯେପରି ଆମର ଜଣେ ଦୁଃଖରେ ଅଛି, ସୁଖରେ ଅଛି, ମାନେ ସେଟା ତାର ଗୁଣଟା। ଦୁଃଖ ମାନେ ସେ ଦୁଃଖ ଅବସ୍ଥାରେ ଅଛି, ସୁଖ ମାନେ ସୁଖରେ ଅଛି, ସାଧୁ ସେ ଅଛି, ନେତୃତ୍ୱ ନେଉଛି। ସେଟା ଆପଣ ଦେଖନ୍ତୁ କେବଳ ଜଣଙ୍କର ଗୁଣକୁ ହିଁ ବୁଝାଉଛି। ଯେଉଁ ଶବ୍ଦ ଗୁଡ଼ାକ ଆପଣ ଗୁଣକୁ ବୁଝାଉଛି, ଯେଉଁ ପଦ ଆପଣ ତାହାକୁ ଆପଣ କହିପାରିବେ କ'ଣ ନା ଗୁଣବାଚକ ବିଶେଷ୍ୟ। ତାପରେ ଆପଣଙ୍କର ଲାଷ୍ଟରେ ଆପଣଙ୍କର ରହିଛି କ୍ରିୟାବାଚକ ବିଶେଷ୍ୟ। ତ ଏଇଟା କିଛି ଏତେ ହାର୍ଡ ନାହିଁ। ଦେଖନ୍ତୁ କ୍ରିୟା ମୁଁ ଆପଣଙ୍କୁ କହିଦେଉଛି ଯେ କ୍ରିୟାବାଚକ ବିଶେଷ୍ୟ କହିବାର ଉଦ୍ଦେଶ୍ୟ, କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟରେ ବହୁତ ଡିଫରେନ୍ସ ଅଛି, ଆପଣ ଜାଣିବେ। କ୍ରିୟା ଆମେ ନର୍ମାଲ ନେଇପାରିବା ଗୋଟେ ପଢୁଛି, ପଢୁଛି ଗୋଟେ କ୍ରିୟା, କିନ୍ତୁ ଏଟା ଆମେ ଯଦି କହିବା ପଢ଼ା, ଏଇଟା ହେଉଛି ଆପଣଙ୍କର ହେଇଗଲା କ୍ରିୟାବାଚକ ବିଶେଷ୍ୟ। କାହିଁକିନା ଏଇଟା ଯେତେବେଳେ ଗୋଟେ କାମକୁ ବୁଝଉଛି, ଦେଖନ୍ତୁ ମୁଁ ଯେଉଁ ପଢୁଛି, ଆପଣ କ୍ରିୟା ଜାଣିଥିବେ ଭଲ ଭାବରେ, ଯେଉଁ ଶବ୍ଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ ଆମେ କ୍ରିୟା କୁହନ୍ତି। କିନ୍ତୁ ଏଠି ଯୋଉ କ୍ରିୟାବାଚକ ବିଶେଷ୍ୟ ହେଲା, ସେଇ କ୍ରିୟାରୁ କ୍ରିୟାବାଚକ ବିଶେଷ୍ୟ ବି ହେଇଥାଏ। କିନ୍ତୁ ଆପଣ ଯେତେବେଳେ ଦେଖିବେ କ୍ରିୟାଟା କୌଣସି କାମକୁ ବୁଝାଉଥିବ, କୌଣସି କାମ କରିବାକୁ ବୁଝାଉଥିବ, ସେଟା ଆପଣଙ୍କର କ୍ରିୟା। ଯଦି କୌଣସି ସେଇ କ୍ରିୟାଟା ଯଦି ଆପଣ କୌଣସି କର୍ମ ଆକାରରେ ବୁଝାଉଥିବ, ସେଇଟା ଆପଣଙ୍କର କୁହାଯିବ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ନେଇଛି। ଦେଖନ୍ତୁ, ଗୋଟେ ଶବ୍ଦ ନେଇଛି ପଢୁଛି, ହେଲା। ତାକୁ ଆମେ ଯଦି ସେଟାକୁ ଭାଙ୍ଗିଦବା, ପଢ ଧାତୁ, ଉଛ୍ ଲାଗିଛି, ତା ସହିତ ଯୁକ୍ତ ହେଇଛି। ଏଇ ଯୋଉ ଉଛଟା ଲାଗିଛି, ଏଟା ବର୍ତ୍ତମାନ କାଳକୁ ନେଇକି ଏଟା କ୍ରିୟା ସହିତ ଲଗାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ କ୍ରିୟା ବା କୌଣସି କାର୍ଯ୍ୟକୁ ବୁଝେଇଲା, ତ ସେଥିପାଇଁ ଏଟା ଆପଣଙ୍କ ଗୋଟେ କ୍ରିୟା। ଦେଖନ୍ତୁ, ଏଟା ଗୋଟେ କର୍ମକୁ ବୁଝଉଛି, ସେଥିପାଇଁ ଏଟାକୁ ଆପଣ କହିପାରିବେ କ୍ରିୟାବାଚକ ବିଶେଷ୍ୟ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ବେସିକଲି କହିବି ଗୋଟେ କଥା ଯେ ମୁଁ ଆପଣଙ୍କୁ କହିଥିଲି ଜାତିବାଚକ ବିଶେଷ୍ୟ। ଏଇଠି ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ ଦେଇଛି। ଦେଖନ୍ତୁ ଆପଣ, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏଇ ଯୋଉ ମୁଁ ଶବ୍ଦଟା ନେଇଛି, ଦେଖନ୍ତୁ, ଏଇ ଯୋଉ ସେକ୍ସପିୟର ଶବ୍ଦଟାକୁ ମୁଁ ୟୁଜ୍ କରିଛି, ବ୍ୟବହାର କରିଛି, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏଟାକୁ ଆମେ ଅଣ୍ଡରଲାଇନ୍ କରିଦେବା, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, କାହିଁକି ନା କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟରଟା ଗୋଟେ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କିନ୍ତୁ ଏଇଠି ଦେଖନ୍ତୁ, ସେଟା କାହାର ନାଁ ହିସାବରେ ବ୍ୟବହାର କରାହେଇନି, ସେଟା ଗୋଟେ ଜାତି ହିସାବରେ ବ୍ୟବହାର ହେଇଛି ନା ସେ ସେକ୍ସପିୟରଙ୍କ ପରି, ସେଥିପାଇଁ ସେଟାକୁ ଆମେ ଜାତିବାଚକ ବିଶେଷ୍ୟ କରୁଛନ୍ତି। ଆମେ କହୁନାହାନ୍ତି ଯେ ଏଠି ସେକ୍ସପିୟର ଲେଖିଛନ୍ତି ଲଭ୍ ଆଣ୍ଡ ଜୁଲିୟସ୍, ଯାହାକି ତାଙ୍କେ ଗୋଟେ କବିତା ଲେଖିଛନ୍ତି। ଆମେ ଲେଖିନାହାନ୍ତି ଯେ ସେକ୍ସପିୟର ଗୋଟେ କବିତା ଲେଖିଛନ୍ତି। ଯଦି ଆମେ ସେଠି ଲେଖିଥାନ୍ତେ ସେକ୍ସପିୟର ଏକ୍ସ କବିତା ଲେଖିଥିଲେ, ସେଠି ତାହେଲେ ଆପଣଙ୍କର ସେକ୍ସପିୟରଟା ହେଇଥାନ୍ତା ସେଠି ଆପଣଙ୍କର ମାନେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଏଇଠି ଦେଖ, କାଳିଦାସଙ୍କର ଗୁଣ ବା ତାଙ୍କର ଏ ଜିନିଷଟାକୁ ବୁଝଉଛି, ଗୋଟେ କ୍ୱାଲିଟି ଜିନିଷକୁ ବୁଝେଇ ଦଉଛି, ଯୋଉଥିପାଇଁ କି ଆମେ ଏଇଟା କହୁଛନ୍ତି ଜାତିବାଚକ, କାହିଁକିନା ଏଇଟା ଗୋଟେ ସେକ୍ସପିୟର ଜାତି। ଦେଖନ୍ତୁ ଆପଣଙ୍କର କାଳିଦାସ ଆପଣ ଦେଖୁଛନ୍ତି ଗୋଟେ ନର୍ମାଲି ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ମାନେ ସେଣ୍ଟେନ୍ସ ବା ଗୋଟେ ବାକ୍ୟ ରହିଛି, ସେକ୍ସପିୟରକୁ ଇଂଲଣ୍ଡର କାଳିଦାସ କୁହାଯାଏ। କିନ୍ତୁ ଏଇଠି ଯଦି ଆପଣ ଲେଖାଯାଇଥାନ୍ତା କାଳିଦାସ ଲେଖିଛନ୍ତି ଆପଣଙ୍କର ଗୋଟେ ଅଭିଜ୍ଞାନ ଶାକୁନ୍ତଳମ, ସେଠି ଆପଣ କାଳିଦାସଟା ହେଇଥାନ୍ତା ଗୋଟେ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତେବେ ଏଇଠୁ କାଳିଦାସକୁ ତୁଳନା କରାଯାଇଛି, କାହିଁକିନା କାହା ସହିତ ତୁଳନା କରାଯାଇଛି? ସେକ୍ସପିୟରଙ୍କ ସହିତ ତୁଳନା କରାଯାଇଛି କାଳିଦାସ। ନା ଏଇଠି ଗୋଟେ କାଳିଦାସ ଗୋଟେ ଜାତି ହିସାବରେ ୟୁଜ୍ କରାଯାଉଛି। ଏଠି ମଧ୍ୟ ଆପଣଙ୍କର ଗୋଟେ ପାକିସ୍ତାନର ଜଣକୁ ନିଆଯାଇପାରେ, ପାକିସ୍ତାନର ଅହମ୍ମଦକୁ କାଳିଦାସ କୁହାଯାଏ, କାହିଁକିନା ଏଠି ଗୋଟେ କାଳିଦାସର ଗୋଟେ ଜାତି ହେଇଗଲା, ମାନେ କାଳିଦାସ ଟାଇପର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ କାଳିଦାସ ସହିତ କମ୍ପେୟାର କରାଗଲା, ସେଇଥିପାଇଁ ଏଇଟା ଆପଣଙ୍କର ଜାତିବାଚକ ବିଶେଷ୍ୟ ବୋଲି କୁହାଗଲା। ମୁଁ ଭାବୁଛି ଆପଣ କନଫ୍ୟୁଜନ ହେବେନି। ଠିକ୍ ସେହିପରି ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଇଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। କିନ୍ତୁ ଏଇଟା ନେପୋଲିୟନ ଗୋଟେ ବହୁତ ବଡ଼ ବୀର ଥିଲେ, ଆପଣ ଜାଣିଥିବେ, ଯୋଦ୍ଧା ଥିଲେ। ଏଇଟା ତାଙ୍କୁ ଗୋଟେ ଜାତି ହିସାବରେ ଏଠି ୟୁଜ୍ କରାଯାଇଛି। କାହିଁକିନା ଆମେ ଏଇଠି ବି ଲେଖିପାରିବା ଆଉ ଗୋଟେ ଓଡ଼ିଶାର ଆପଣଙ୍କର ଯିଏ ବି ଥିବେ ଗୋଟେ ରାଜା, ଆମେ ମନେ କରିଦେବା ଚୋଡ଼ଗଙ୍ଗ ଦେବକୁ ଓଡ଼ିଶାର ନେପୋଲିୟନ କୁହାଯାଏ। କାହିଁକିନା ଏଇଠି ଯୋଉ ନେପୋଲିୟନ ଶବ୍ଦଟାକୁ ଆମେ ବ୍ୟବହାର କରିଛନ୍ତି, ସେଇଟା କେବଳ ଗୋଟେ ଜାତି ପାଇଁ, ମାନେ ଜଣକୁ ଇଣ୍ଡିକେଟ୍ କରି, କାହିଁକିନା ସେଇ କ୍ୟାଟାଗୋରୀର ମାନେ ସେଇଭଳିଆ ବୀରତ୍ୱ ଯେଉଁମାନେ ଦର୍ଶନ କରୁଛନ୍ତି, ମାନେ ସେଇଭଳିଆ ଯୋଦ୍ଧା ଅଛନ୍ତି, ଗୋଟେ ନେପୋଲିୟନ ଗ୍ରୁପ କରିଦେଇଛନ୍ତି ବା ଗୋଟେ କ୍ଲାସ୍ କରିଦେଇଛନ୍ତି, ଯାହାକୁ ଆମେ କହିପାରିବା ଜାତି। ସେଇଥିପାଇଁ ଆମେ ଆକୁ କହିଲେ ଏଇଟା ଆପଣଙ୍କର ଜାତିବାଚକ ବିଶେଷ୍ୟ। ତାପରେ ମୁଁ ଆପଣଙ୍କୁ ଲାଷ୍ଟରେ କହିଯାଉଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଦେଖନ୍ତୁ, ଏଇ ଯୋଉ ଗଙ୍ଗା ଶବ୍ଦଟା ଆମେ ଏଠି ବ୍ୟବହାର କରିଛନ୍ତି, ଗଙ୍ଗାଟା ଦେଖନ୍ତୁ ଗୋଟେ ସ୍ପେସିଫିକ ୱାର୍ଡ, ମୁଁ କହିଥିଲି ଆପଣଙ୍କୁ, ଯୋଉଟାକି ଆପଣଙ୍କର ନଦୀର ନାମ, ଯାହାକି ବ୍ୟକ୍ତିବାଚକ ବିଶେଷ୍ୟରେ ଯାଉଛି। କିନ୍ତୁ ଆପଣଙ୍କୁ ମୁଁ ଏଇଠି କହୁଛି, ଏଠି ଗଙ୍ଗାଟା ଆପଣଙ୍କର ବ୍ୟବହାର କରାଯାଇଛି ଜାତିବାଚକ ବିଶେଷ୍ୟ। ଆପଣ ବୁଝିପାରୁଥିବେ, କାହିଁକିନା ଏଇ ଦୁଇଟା ଯଦି ଆପଣ ବୁଝି ସାରିଥିବେ ଏଇ ତିନୋଟା ଯାକ, ତାହେଲେ ଏଇଟା ଆପଣଙ୍କୁ ବୁଝିବାକୁ ସହଜ। କାହିଁକିନା କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ମାନେ ଯୋଉ ଗଙ୍ଗାଟାକୁ ଗୋଟେ କ୍ଲାସ୍ ଏଠି କରାଯାଇଛି, ଶ୍ରେଣୀ କରାଯାଇଛି। ଆମେ ବି ସେମିତି କଥା କହିପାରିବା, ମହାନଦୀକି ଓଡ଼ିଶାର ଗଙ୍ଗା କୁହାଯାଏ। କାହିଁକି କରାଗଲା? କାହିଁକିନା ମହାନଦୀ ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ, ସେଥିପାଇଁ ଗଙ୍ଗା ନଦୀ ତା ସାରା ଇଣ୍ଡିଆର ବଡ଼ ନଦୀ। ଆମେ ଯେକୌଣସି ଷ୍ଟେଟ୍ରେ ଯୋଉଟା ବଡ଼ ନଦୀ ଥିବା, ଆମେ ତା ସହିତ ଆମେ ଏଟାକୁ କମ୍ପେୟାର କରିପାରିବା, କାହିଁକିନା ଏଇଟା ଗଙ୍ଗା କ୍ଲାସ୍ରେ ଚାଲିଗଲା ଏଇଟା। ସେଥିପାଇଁ ଆପଣ ମାନେ ଗୋଟେ ଶ୍ରେଣୀ ବା ଗୋଟେ ଗୋଷ୍ଠୀର ଗଲା, ସେଥି ଯୋଉଥିପାଇଁ କି ଏଠି କୁହାଗଲା ଗଙ୍ଗା ନଦୀଟା ହେଉଛି ଆପଣଙ୍କର ଗଙ୍ଗା ଯୋଉ ୟୁଜ୍ କରାଗଲା, ସେଇଟା ଆପଣଙ୍କର ଜାତିବାଚକ ଶବ୍ଦ ହେଲା। ଯଦି ଆମେ ଏମିତି ନର୍ମାଲି କହିଥାନ୍ତେ ଗୋଟେ କଥା, ଗଙ୍ଗା ନଦୀ କଲିକତାରେ ଅବସ୍ଥିତ, ସେଇଠି ଆପଣଙ୍କର ଗଙ୍ଗା ଯୋଉ ଇଣ୍ଡିକେଟ୍ କରାହେଇଛି, ସେଇଟା ଆପଣଙ୍କର ହେଇଥାନ୍ତା ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ।
ମୁଁ ଭାବୁଛି ଆପଣ ବୁଝିପାରିଥିବେ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ, ଜାତିବାଚକ ବିଶେଷ୍ୟ କ'ଣ, ବସ୍ତୁବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ। ଆପଣ ଦେଖନ୍ତୁ, କନଫ୍ୟୁଜନ ହେବେନି। ଗୋଟେ ଶବ୍ଦ ପଡ଼ିଥିବ, ଏଇଟା ଆମର ବୁଝିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଶବ୍ଦ ପଡ଼ିଥିବ, ଶବ୍ଦ ତଳେ ଆପଣ ଦେଖନ୍ତୁ, ମୁଁ ନର୍ମାଲି ଗୋଟେ ଦେଉଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏ ସେକ୍ସପିୟରଟା କ'ଣ ବୋଲି ଆପଣଙ୍କର ତା ଦେହରେ ଅଣ୍ଡରଲାଇନ୍ ଥିବ, କ୍ୱେଶ୍ଚନ୍ ମାନେ ପଢ଼ାଯାଇଥିବ ଯେ ଏଇଟା ସେକ୍ସପିୟର କ'ଣ, ଆପଣ ସେଟା ବାହାର କରନ୍ତୁ। ନା ଆପଣଙ୍କର ଅପସନ୍ ଥିବ କି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ଚାରିଟା ଅପସନ୍ ଥିବ। ତ ଆପଣଙ୍କୁ ସେଇଠୁ ଦେଖିବା ପାଇଁ ପଡ଼ିବ ନା ଏଇଟା ଆପଣଙ୍କର ଜାତିବାଚକ ବିଶେଷ୍ୟ, ଆପଣ ସେଇଟାକୁ ବାହାର କରିବା ପାଇଁ ପଡ଼ିବ। ଏଇଟା ହେଲା ଆପଣଙ୍କର ବେସିକ୍ କନସେପ୍ଟ ଜାଣିବା ପାଇଁ ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି। ଟୋଟାଲ ମୁଁ ଆଶା କରୁଛି ଆପଣ ପୁରା କନଫ୍ୟୁଜନ ହେଇଯାଇଥିବେ, କନଫ୍ୟୁଜନ ଦୂର ହେଇଯାଇଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାଇବେ, ତ ଆମେ ନିହାତି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ଓଡ଼ିଶା କମ୍ୟୁନିକେସନ ଏକ ବହୁତ ବଡ଼ ପ୍ରୟାସ, ଯାହାକି ଫ୍ରି ଲର୍ଣ୍ଣିଂ, ଇଫେକ୍ଟିଭ ଲର୍ଣ୍ଣିଂ। ପୁଣି ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।